ଆସିପାରିଲା ନାହିଁ ଆମ୍ବୁଲାନ୍ସ। କାଦୁଅ ପଚପଚ ରାସ୍ତାରେ ବିପଦସଂକୁଳ ଅବସ୍ଥାରେ ଗର୍ଭବତୀ ମହିଳାଙ୍କୁ ନଦୀ ପାର କରି 2 କିଲୋମିଟର ଚାଲି ଚାଲି ଚିକିତ୍ସାଳୟକୁ ଆଣିଲେ ଆଶାକର୍ମୀ। ହଁ ଦର୍ଶକ ବନ୍ଧୁ, ବଦଳୁଛି ରାଜ୍ୟ। ଲୋକେ କିପରି ଠିକ୍ରେ ଯାତାୟାତ କରିବେ ସେଥିପାଇଁ ସରକାର ଗାଁଠୁ ସହର ସବୁଆଡ଼େ କରିଛନ୍ତି ପକ୍କା ରାସ୍ତା, ଆଉ ସେଥିପାଇଁ ବାହା ବାହା ନେଉଛନ୍ତି ସରକାର। କିନ୍ତୁ ରାଜ୍ୟରେ ଅନେକ ଗାଁ ରହିଛି ଯେଉଁଠିକି ଆଜି ଯାଏ ପହଞ୍ଚି ପାରିନାହିଁ ସରକାରୀ ରାସ୍ତା। ଫଳରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଠିକ୍ ସେହିଭଳି ଠିକ୍ରେ ରାସ୍ତା ନଥିବାରୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। କାଦୁଅ ପଚପଚ ରାସ୍ତାରେ ବିପଦସଂକୁଳ ଅବସ୍ଥାରେ ଗର୍ଭବତୀ ମହିଳାଙ୍କୁ ନଦୀ ପାର କରି 2 କିଲୋମିଟର ଚାଲି ଚାଲି ଚିକିତ୍ସାଳୟକୁ ଆଣିଲେ ଆଶାକର୍ମୀ। ତେବେ ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଦୁର୍ଗମ ଗରଡମା ପଞ୍ଚାୟତ ରାଜଖମା ଗାଁରେ। ସୂଚନା ମୁତାବକ ରାଜଖମା ଗାଁର ଜଗା ପାତ୍ରଙ୍କ ପତ୍ନୀ ପୂଜା ପାତ୍ର ଗର୍ଭବତୀ ଥିବାବେଳେ ସକାଳେ ତାଙ୍କର ହୋଇଥିଲା ପ୍ରସବ ଯନ୍ତ୍ରଣା। ପରେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ ଗାଁର ଆଶାକର୍ମୀ ସନ୍ଧ୍ୟାରାଣୀ ଦଣ୍ଡସେନ। ହେଲେ ଗାଁକୁ ପକ୍କା ରାସ୍ତା ଖଣ୍ଡେ ନଥିବାରୁ ଗାଁକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। ଗାଁଠାରୁ 2 କିଲୋମିଟର ଦୂରରେ ରହିଯାଇଥିଲା ଆମ୍ବୁଲାନ୍ସ। ଫଳରେ ବାଧ୍ୟ ହୋଇ ଆଶାକର୍ମୀ ଓ ପରିବାର ଲୋକେ ଗର୍ଭବତୀ ମହିଳାଙ୍କୁ ଦୀର୍ଘ 2 କିଲୋମିଟର କାଦୁଅ ପଚପଚ ରାସ୍ତାରେ ଚାଲି ଚାଲି ନଦୀ ପାର କରାଇ ପଦାସାହି ଗାଁକୁ ଆଣି ଆମ୍ବୁଲାନ୍ସ ଯୋଗେ ବ୍ରାହ୍ମଣୀ ଗାଁ ଚିକିତ୍ସାଳୟକୁ ଆଣିଥିଲେ ପରିବାର ଲୋକେ। ତେବେ ରାସ୍ତା ନିର୍ମାଣ ପାଇଁ ଆଗକୁ ଅନେକ ଥର ଅଭିଯୋଗ କରିଥିଲେ ବି କୌଣସି ସୁଫଳ ନ ମିଳିବାରୁ ଏଭଳି ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଆଜ୍ଞା, ବେଶୀ ଅସୁବିଧାରେ ଅଛୁ ଆଜ୍ଞା। ଏପଟେ ଆମେ ସେ ଯେଉଁ ରାସ୍ତା ବିଲକୁଲ ନାହିଁ, ଚାଲିପାରୁନୁ। କ'ଣ ପେସେଣ୍ଟ ନେଲେ ବି ବେଶୀ। ଏବେ ଗୋଟେ ପେସେଣ୍ଟ ଭୁଇଁକିରି ଆଣିଲୁ, ତାପରେ ଏଠି ଛାଡ଼ିଦେଲୁ। ବହୁତ ଅସୁବିଧାରେ ଆସୁଛୁ ଆଜ୍ଞା। ସେପଟେ ଆମେ ଅଛୁ ଭୁଇଁମେରାରେ, ରାଜଖମ୍ବା ଭୁଇଁମେରା, ବେଶୀ ଅସୁବିଧାରେ ରହୁଛୁ, ଚାଲି ହଉନି, ପୁରା ଖସଡ଼ା ଜାଗା।
ଆପଣ ସରକାରକୁ ବ୍ରିଜ ସମସ୍ୟା ବିଷୟ କହିଥିଲେ?
ନାଇଁ, ଆଗରେ କହିଛୁ, କିଏ ବି ପଦକ୍ଷେପ ନେଉନାହାନ୍ତି। ଏବେ ଯେଉଁ MP MLA ଆସିଛନ୍ତି, ସେମାନେ ହେଲେ ସେ ପଦକ୍ଷେପ ନେବେ ପରା ବୋଲି ଆମେ ଗୁହାରି କରୁଛୁ, କହୁଛୁ। ସେମାନେ ହେଲେ ଆମର ଦୁଃଖ ଦେଖନ୍ତୁ, ସାହାଯ୍ୟ କରନ୍ତୁ।
ଆପଣ ପ୍ରଶାସନ ଦେଖିବାକୁ ଆସିଥିଲେ ତ?
ହଁ, ଆସିଥିଲେ, ଆଗେ ଆସିଥିଲେ। ସେଇଟା ବି କିଛି କାମ ହେଲା ନାହିଁ। କ'ଣ ହେଲା, ସେମାନେ ଆଉ ଆସିଲେ ନାହିଁ, ମନ ଧ୍ୟାନ ଦେଲେ ନାହିଁ।
ଆଜ୍ଞା।
ମୋହନାରୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।